ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଆଗକୁ ଭାରତ ପାକ୍ ସୀମାରେ ଘଟିବାକୁ ଯାଉଛି କିଛି ବଡ଼ ଘଟଣା। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ଗୁରୁବାରଠାରୁ ହେବ ମକ୍ ଡ୍ରିଲ୍। ଏହି ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସରକାର ଏହି ଚାରୋଟି ରାଜ୍ୟରେ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଏହା ପାକିସ୍ତାନର ସୀମାକୁ ଲାଗିକି ରହିଛି। ଅପରେସନ ସିନ୍ଦୁରରେ ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଭାରତ, ଯେଉଁଥିରେ ବହୁ ଆତଙ୍କୀ ନିହତ ହୋଇଥିଲେ। କିନ୍ତୁ ପାକିସ୍ତାନର ଆହୁରି 12ଟି ଆତଙ୍କୀ ଆଡ୍ଡାର ଲିଷ୍ଟ ତିଆରି କରାଯାଉଛି। ପିଓକେରୁ ନେଇ ପାକିସ୍ତାନ ଭିତର ପର୍ଯ୍ୟନ୍ତ ଆତଙ୍କବାଦକୁ ମୂଳରୁ ଶେଷ କରିବା ନେଇ ଆରମ୍ଭ ହେବ ଅପରେସନ। ତା ପୂର୍ବରୁ ଲାଗୁ ହୋଇଛି ସତର୍କତା। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ରହିଛି, ପାକ୍ ସୀମାନ୍ତ ଚାରି ରାଜ୍ୟକୁ ଫେରିଲା ମକ୍ ଡ୍ରିଲ୍। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଆସାମ ପୋଲିସ ନାଁରେ 171 ଫେକ୍ ଏନକାଉଣ୍ଟର ଅଭିଯୋଗ। ମାନବାଧିକାର କମିଶନକୁ ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। କହିଲେ, ପୀଡ଼ିତଙ୍କ ପରିବାରକୁ ଭେଟ। ଅସହ୍ୟ ହେଉଛି ଋଣ ବୋଝ। ହରିୟାଣା ପରେ କେରଳର ଭକ୍କମରେ ଆଉ ଏକ ପରିବାରର ଚାରି ସଦସ୍ୟ ହାରିଲେ ଜୀବନ। ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପାକିସ୍ତାନକୁ ଲାଗିଥିବା ଚାରି ରାଜ୍ୟରେ ଗୁରୁବାରଠାରୁ ଆରମ୍ଭ ହେବ ମକ୍ ଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ସେନା ଟାର୍ଗେଟରେ ଆହୁରି 12 ଆତଙ୍କୀ ଆଡ୍ଡା। ବଢ଼ିପାରେ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଅଡୁଆ। କ୍ୟାସ୍ କାଣ୍ଡରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିକଳ୍ପ ବିଚାର କରୁଛନ୍ତି କେନ୍ଦ୍ର ସରକାର। ସରିଆସୁଛି ଆଇପିଏଲ୍ ରୋମାଞ୍ଚ। ଏବେ ଟ୍ରଫି ଲଢ଼େଇ। ଆସନ୍ତାକାଲି ପଞ୍ଜାବ ଏବଂ ବେଙ୍ଗାଲୁରୁର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଶୁକ୍ରବାର ଏଲିମିନେଟର ମୁକାବିଲା। ଜୁନ୍ 3ରେ ଟାଇଟଲ ଟକ୍କର। ଆଗକୁ ଅସହ୍ୟ ଗରମ, ଝଡ଼, ବାତ୍ୟା, ମରୁଡ଼ି ଏବଂ ଅଗ୍ନିକାଣ୍ଡ। ଜଳବାୟୁ ପରିବର୍ତ୍ତନ ଆଗାମୀ 5 ବର୍ଷରେ ଭାଙ୍ଗିବ ସବୁ ରେକର୍ଡ। ଜାତିସଂଘର ପାଣିପାଗ ବିଜ୍ଞାନ ସଂଗଠନର ତାଜା ରିପୋର୍ଟରେ ଚେତାବନୀ। ଆସାମ ପୋଲିସ ଉପରେ ଲାଗିଛି 171 ନକଲି ଏନକାଉଣ୍ଟର ମାମଲା। ଏନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ନିରପେକ୍ଷ ତଦନ୍ତ ପାଇଁ ମାନବାଧିକାର କମିଶନକୁ କହିଛନ୍ତି। ଏହାସହ ତଦନ୍ତ ବେଳେ ପୀଡ଼ିତଙ୍କ ପରିବାରକୁ ଭେଟିବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। 171 ଜଣଙ୍କୁ ଫେକ୍ ଏନକାଉଣ୍ଟର କରିଛି ଆସାମ ପୋଲିସ। ଏଭଳି ଏକ ଅଭିଯୋଗର ଆଜି ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ ମାନବାଧିକାର କମିଶନଙ୍କୁ ମାମଲାର ନିରପେକ୍ଷ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଅଭିଯୋଗ ରହିଛି କିଛି ଘଟଣା ନକଲି ଏନକାଉଣ୍ଟର ହୋଇପାରେ। ଏହା ଖୁବ୍ ଗମ୍ଭୀର ମାମଲା। ଯଦି ପ୍ରମାଣିତ ହୁଏ, ତେବେ ଏହା ସମ୍ବିଧାନର ଧାରା 21 ଅନୁସାରେ ଜୀବନର ଉଲ୍ଲଂଘନ ମନେ କରାଯିବ। ତେବେ ଏହା ବି ସେତିକି ସମ୍ଭବ ଯେତିକି ନିରପେକ୍ଷ ଏବଂ ସ୍ୱତନ୍ତ୍ର ଯାଞ୍ଚ ପରେ କିଛି ମାମଲାର ଆଇନଗତ ସଠିକତା ଜରୁରୀ ବୋଲି ଜଣାପଡ଼ିଥାଏ। କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଏବେ ଏହାର ଦାୟିତ୍ୱ ଆସାମ ମାନବାଧିକାର କମିଶନର ହେବ। ସେ ସବୁ ମାମଲାର ନିରପେକ୍ଷ ଭାବରେ ଯାଞ୍ଚ କରି ଏହା ସୁନିଶ୍ଚିତ କରିବେ ଯେ ପୀଡ଼ିତ ପରିବାରର କଥା ଶୁଣାଯାଉ। ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରତି ମାମଲାକୁ ସ୍ୱତନ୍ତ୍ର ଭାବରେ ଦେଖାଯାଉ। ଋଣ ଭାର ଉଜାଡ଼ି ଦେଉଛି ସୁନା ସଂସାର। ଅସହ୍ୟ ହେଉଛି ଋଣ ବୋଝ, ଜୀବନ ହାରୁଛନ୍ତି ପରିବାର। ଗତକାଲି ହରିୟାଣା ପରେ ଆଜି କେରଳରେ ଆଉ ଏକ ପରିବାର ଜୀବନ ହାରିଛି। ଋଣଗ୍ରସ୍ତ ହୋଇ ପୁରା ପରିବାର ଜୀବନ ଶେଷ କରିଥିବା ସନ୍ଦେହ କରାଯାଉଛି। କେରଳର ଭକ୍କମରେ ଗୋଟିଏ ପରିବାରର ଚାରି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। କେରଳ ଭକ୍କମରେ ବନ୍ଦ ଘରୁ ଚାରି ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବାପା, ମା ଏବଂ ଦୁଇ ପୁଅଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ 55 ବର୍ଷୀୟ ଅନିଲ କୁମାର, ପତ୍ନୀ 50 ବର୍ଷୀୟ ସିଜା ଏବଂ ସେମାନଙ୍କ ଦୁଇ ପୁଅ। ପଡ଼ୋଶୀଙ୍କୁ କହିବା ଅନୁସାରେ ମୃତ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ଘରୁ କୌଣସି ସୁଇସାଇଡ୍ ନୋଟ୍ ଜବତ ହୋଇନାହିଁ। ଘରର କେହି ବାହାରକୁ ନ ଆସିବାରୁ ପଡ଼ୋଶୀ ଘର ଭିତରକୁ ଯିବାରୁ ଘଟଣା ଜଣାପଡ଼ିଥିଲା। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ପରିବାର ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ହରିୟାଣାର ପଞ୍ଚକୁଲାରେ ଜଣେ ବ୍ୟବସାୟୀ ପରିବାର ସମୂହ ଆତ୍ମହତ୍ୟା କରିଥିଲେ। ଦିନେ ବିଳାସ ବ୍ୟସନରେ ଜୀବନ କଟୁଥିବା ଲୋକ ଋଣ ବୋଝରେ ବୁଡ଼ିଥିଲେ। ଶେଷରେ ପରିବାରର ସାତ ସଦସ୍ୟ ବିଷ ପିଇ ଆତ୍ମହତ୍ୟା କରିଥିଲେ। ମୃତ ପରିବାର ଉତ୍ତରାଖଣ୍ଡର ପ୍ରବୀଣ ମିତ୍ତଲ, ତାଙ୍କ ପତ୍ନୀ, ବାପା, ମା, ତିନି ପିଲା। ଋଣ ପରିଶୋଧ ନ କରିପାରି ଶେଷରେ ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ପ୍ରମେୟ ଦେଶ ଦୁନିଆର ସମୟ ଲିଡ୍ ଷ୍ଟୋରିର। ପାକିସ୍ତାନକୁ ଲାଗିଥିବା ରାଜ୍ୟରେ ଗୁରୁବାରଠାରୁ ଆରମ୍ଭ ହେବ ମକ୍ ଡ୍ରିଲ୍। ଏହି ମକ୍ ଡ୍ରିଲ୍ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ହେବ। ଏହି ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସରକାର ଏହି ଚାରୋଟି ରାଜ୍ୟରେ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଏହା ପାକିସ୍ତାନର ସୀମାକୁ ଲାଗିଅଛି। ଭାରତ ଓ ପାକିସ୍ତାନ ଭିତରେ 3300 କିଲୋମିଟରରୁ ଅଧିକ ଲମ୍ବା ସୀମାରେ ହେବ ମକ୍ ଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଭଳି ଚାରି ସୀମାନ୍ତ ରାଜ୍ୟରେ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହା ପୂର୍ବରୁ କେନ୍ଦ୍ର ସରକାର ପାକିସ୍ତାନ ସହ ଉତ୍ତେଜନା ଭିତରେ ମେ 7ରେ ଦେଶର 244 ଜିଲ୍ଲାରେ ମକ୍ ଡ୍ରିଲ୍ କରିବାର ଘୋଷଣା କରିଥିଲେ। କିନ୍ତୁ 6-7 ମେ ରାତିରେ ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଅପରେସନ ସିନ୍ଦୁର ଅନୁସାରେ ଭାରତ ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ବହୁ ଆତଙ୍କୀ ନିହତ ହୋଇଥିଲେ। କିନ୍ତୁ ପାକିସ୍ତାନର ଆହୁରି 12ଟି ଆତଙ୍କୀ ଆଡ୍ଡାର ଲିଷ୍ଟ ତିଆରି କରାଯାଉଛି। ପିଓକେରୁ ନେଇ ପାକିସ୍ତାନ ଭିତର ପର୍ଯ୍ୟନ୍ତ ଆତଙ୍କବାଦକୁ ମୂଳରୁ ଶେଷ କରିବାର ଅପରେସନ ଚାଲିଛି। ଭାରତର ଅପରେସନ ସିନ୍ଦୁର ଦ୍ୱାରା ଆତଙ୍କ ରହିଛି ପାକିସ୍ତାନ, ପୁରା ଦେଶରେ ଭୟ। ଏହା ଭିତରେ ପାକିସ୍ତାନକୁ ଅପରେସନ ସିନ୍ଦୁର ଭାବରେ ଆଉ ଏକ ଅପରେସନର ଭୟ ରହିଛି। ଭାରତ ଏବେ କେବଳ ନଅଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଭଳି ସ୍ଥିତିରେ ପାକିସ୍ତାନରେ ଥିବା ଆହୁରି 12ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇପାରେ। ଏହା ପୂର୍ବରୁ ଭାରତ ସ୍ପଷ୍ଟ କରିଥିଲା ଯେ ଆତଙ୍କବାଦୀ ବାକି ଥିବା ଆଡ୍ଡାକୁ ମାଟିରେ ମିଶାଇ ଦେବୁ। ଏଥିପାଇଁ ପୁରା ପ୍ରସ୍ତୁତି ଆରମ୍ଭ ହୋଇଛି। ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଏୟାର ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ଅଛି। ପାକିସ୍ତାନ ଭୟ ଓ ଏଲ୍ଓସିରେ ତାର ଫାୟାରିଂକୁ ଦେଖି ସେନା କାଶ୍ମୀରର 10 ଜିଲ୍ଲାରେ କଣ୍ଟ୍ରୋଲ ସେଣ୍ଟର ତିଆରି କରିଛି। ବଢ଼ିପାରେ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଅଡ଼ୁଆ। କ୍ୟାସ୍ କାଣ୍ଡରେ ତାଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। କେନ୍ଦ୍ର ସରକାର ବିଚାରପତି ଯଶୱନ୍ତ ବର୍ମାଙ୍କ ବିରୋଧରେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିକଳ୍ପ ନେଇ ବିଚାର କରୁଛନ୍ତି। ଦିଲ୍ଲୀରେ ବିଚାରପତି ଯଶୱନ୍ତ ବର୍ମାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଥିଲା। ପ୍ରାୟ 50 କୋଟି ଟଙ୍କା ଜବତ ହୋଇଥିଲା। ଏହାକୁ ନେଇ ତାଙ୍କ ବିରୁଦ୍ଧରେ ସଂସଦରେ ମହାଅଭିଯୋଗ ପ୍ରସ୍ତାବ ଆସିପାରେ। ଏନେଇ ସୁପ୍ରିମକୋର୍ଟ ତଦନ୍ତ କମିଟି ରିପୋର୍ଟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ଯଦି ସେ ଇସ୍ତଫା ନ ଦିଅନ୍ତି, ତେବେ ସଂସଦର ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିପାରେ। ସଂସଦର ଉଭୟ ଗୃହ ମଧ୍ୟରୁ ଗୋଟିଏ ଗୃହରେ ମହାଭିଯୋଗ ପ୍ରସ୍ତାବ ଆସିଥାଏ। ରାଜ୍ୟସଭାରେ ଅତି କମ୍ରେ 50 ସଦସ୍ୟଙ୍କୁ ପ୍ରସ୍ତାବ ଉପରେ ସମର୍ଥନ କରିବାକୁ ପଡ଼େ। ସେହିପରି ଲୋକସଭାରେ 100ରୁ ଅଧିକ ସଦସ୍ୟଙ୍କ ସମର୍ଥନ ଦରକାର ପଡ଼େ। ପ୍ରସ୍ତାବ ଦୁଇ ତୃତୀୟାଂଶରେ ପାରିତ ହୁଏ। ଏହାପରେ ଲୋକସଭା କିମ୍ବା ରାଜ୍ୟସଭା ଅଧ୍ୟକ୍ଷ ଯାଞ୍ଚ ସମିତିରେ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ବିଚାରପତି ଏବଂ ଜଣେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନାମ ନାମିତ କରି ପ୍ରଧାନ ବିଚାରପତିଙ୍କୁ ପତ୍ର ଲେଖିଥାନ୍ତି। ସଂସଦର ମୌସୁମୀ ଅଧିବେଶନ ଜୁଲାଇରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ତାଙ୍କ ବାସଭବନରୁ ନଗଦ ଟଙ୍କା ମିଳିବା ପରେ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରୁ ଆହ୍ଲାବାଦ ହାଇକୋର୍ଟକୁ ପଠାଯାଇଥିଲା। ତତ୍କାଳୀନ ନ୍ୟାୟାଧୀଶ ସଞ୍ଜୀବ ଖାନ୍ନା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ ମହାଅଭିଯୋଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଥିଲେ। ସରି ସରି ଆସୁଛି ଆଇପିଏଲ୍ ରୋମାଞ୍ଚ। 10 ଟିମ୍ ମଧ୍ୟରେ 70 ଲଢ଼େଇ ପରେ ପ୍ଲେ ଅଫ୍ ସିନାରିଓ ସ୍ପଷ୍ଟ ହୋଇଛି। ଏବେ ହେବ ଟ୍ରଫି ଲଢ଼େଇ। କିଏ ମାରିବ ବାଜି, ତାହା ଉପରେ ଫ୍ୟାନ୍ସଙ୍କ ନଜର। ପଏଣ୍ଟ ଟେବୁଲ ଟପ୍ 2ରେ ଥିବା ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ ପ୍ରଥମ କ୍ୱାଲିଫାୟର। ବିଜୟୀ ଦଳ ସିଧା ଫାଇନାଲ ଟିକେଟ୍ ହାତେଇବ। ପରାଜୟ ଦଳ ଖେଳିବ ଦ୍ୱିତୀୟ କ୍ୱାଲିଫାୟର। ଆଇପିଏଲ୍ 2025ର ପ୍ରଥମ ଫାଇନାଲିଷ୍ଟ ସେ ଟିମ୍ ହେବ, ଯିଏକି କେବେ ଟାଇଟଲ ଜିତିନି। କ୍ୱାଲିଫାୟର 1 ଖେଳୁଥିବା ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନିଜର ପ୍ରଥମ ଟାଇଟଲର ସନ୍ଧାନରେ ରହିଛି। ଏହି ମ୍ୟାଚ୍ ପୂର୍ବରୁ ଆର୍ସିବି ସ୍କ୍ୱାଡ୍ରେ ବହୁ ନୂଆ ଖେଳାଳି ଯୋଡ଼ି ହୋଇଛନ୍ତି, ଯିଏକି ଏ ପର୍ଯ୍ୟନ୍ତ ଟିମ୍ ସହ ନଥିଲେ, କାରଣ ତାଙ୍କୁ ଟିମ୍ ଖାସ୍ ପ୍ଲେ ଅଫ୍ ପାଇଁ ଚୟନ କରିଛି। ସେଭଳି ଗୁଜୁରାଟ ଓ ମୁମ୍ବାଇ ମଧ୍ୟରେ ଏଲିମିନେଟର ମ୍ୟାଚ୍ ହେବ। ପରାଜୟ ଦଳ କ୍ୱାଲିଫାୟର 1ରେ ପରାସ୍ତ ହୋଇଥିବା ଟିମ୍ ସହ କ୍ୱାଲିଫାୟର 2 ଖେଳିବ। ଆସନ୍ତାକାଲି ପ୍ରଥମ କ୍ୱାଲିଫାୟର ଖେଳାଯିବ। ଶୁକ୍ରବାର ଏଲିମିନେଟର ମୁକାବିଲା। ଜୁନ୍ 3ରେ ଟାଇଟଲ ଟକ୍କର। ଛଅ ଟିମ୍କୁ ପଛରେ ପକାଇ ପ୍ଲେ ଅଫ୍ରେ ଜାଗା ପକ୍କା କରିଥିଲେ ଚାରୋଟି ଦଳ। ଗତକାଲି ଆର୍ସିବି ଏବଂ ଲକ୍ଷ୍ନୌ ମଧ୍ୟରେ ଶେଷ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ବେଙ୍ଗାଲୁରୁ ପାଇଁ ଏହି ମ୍ୟାଚ୍ରେ ବିଜୟ ଜରୁରୀ ଥିଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ 3 ୱିକେଟ୍ ହରାଇ 227 ରନ୍ କରିଥିଲା। ଆର୍ସିବିକୁ 228 ରନ୍ ବିଜୟ ଲକ୍ଷ୍ୟ ଦେଇଥିଲା ଲକ୍ଷ୍ନୌ। ପନ୍ତଙ୍କ ବିସ୍ଫୋରକ ଶତକ ବୃଥା ଯାଇଥିଲା। କୋହଲି, ସଲ୍ଟ ଓ ଜିତେଶ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଆର୍ସିବି ତାର ଶେଷ ଲିଗ୍ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନରେ ରହିଛି। 6 ୱିକେଟ୍ରେ ଲକ୍ଷ୍ନୌକୁ ମାତ୍ ଦେଇଥିଲା ଆର୍ସିବି। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ପ୍ରମୁଖ ଖବର ସହ। ନମସ୍କାର।